ଗୋଟେ ସେଇ ପାଖ ଗାଁର ଲୋକମାନେ ମରଣାତ୍ମକ ଆକ୍ରମଣ କଲେ ଏବଂ ଉଠାଇ ନେଲେ। ତାଙ୍କୁ ଯେଉଁ ଖୁଣ୍ଟିରେ ବାନ୍ଧି ଯେଉଁ କଙ୍ଗାରୁକୋର୍ଟ ବସେଇ ଇଲେକ୍ଟ୍ରିକ୍ ଚାର୍ଜ କରିବା ବୋଲିକା ପଦକ୍ଷେପ ବି ନେଲେ। ସେଇ ସମୟରେ ତାଙ୍କର ଦାଦା ପହଞ୍ଚି ତାଙ୍କୁ ସବୁ ଉଦ୍ଧାର କଲେ ଏବଂ ପୋଲିସ ତାଙ୍କୁ ନେଲା। ପୋଲିସ ନେଲା ପରେ ଯେଉଁ ଏଫଆଇଆର ଦେଲେ, ଏ ଏଫଆଇଆରକୁ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି କଲାନି। 11 ତାରିଖରୁ ଆଜି ପର୍ଯ୍ୟନ୍ତ ନ୍ୟାୟ କ'ଣ ଦେବ ସେ ଥାନା? ତାକୁ ବର୍ତ୍ତମାନ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କଲେ। ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ତେଣୁ ପ୍ରଥମ ଯେ ଆପଣଙ୍କ ପାଖ ସାମ୍ନାରେ ଅଛି, ସେ ଆପଣଙ୍କୁ ସବୁ ବୟାନ ଦେବ। ତାପରେ ହାଇକୋର୍ଟର ଆଡ଼ଭୋକେଟ୍ ସାର୍ ଆମର ଅଛନ୍ତି, ସେ ଆପଣଙ୍କୁ ନ୍ୟାୟିକ ବିଷୟରେ କହିବେ ଏବଂ ତାଙ୍କର ଦାଦା ଅଛନ୍ତି, ସିଏ ଯାହା ଅନୁଭବ କରୁଛନ୍ତି ଥାନାକୁ ଆଉ ସେ ବିଷୟରେ ସବୁ କହିବେ।
ଭାଇ, ଟିକେ ପରିଚୟଟା ଦେଇଦେବେ।
ମୋବାଇଲ ବି ଥିଲା ଆଉ ବ୍ରେସଲେଟ୍ ବି ଥିଲା। ମୁଁ ଆସିବା ସମୟରେ ଜଙ୍ଘାର ଛକ ଆସିବା ଭିତରେ ନାଗଣର ତିନି ଜଣ, ସାତ ଆଠ ଜଣ, ମୁଁ କିନ୍ତୁ ସମସ୍ତଙ୍କୁ ପରିଚୟ ଦେଇପାରୁନି। ତିନି ଜଣ ହୁଅନ୍ତି ପ୍ରମୋଦ ପ୍ରଧାନ, ଅହମ୍ମଦ ପ୍ରଧାନ, ତାଙ୍କ ପୁଅ ହେଉଛି ପ୍ରହ୍ଲାଦ ପ୍ରଧାନ। ସେମାନେ ମୋ ଗାଡ଼ି ଛଡ଼େଇ ମୋତେ ମାଡ଼ ମାରି ସେଠି ଗାଡ଼ିରେ ବସେଇ ଗାଁକୁ ନେଇକି ଆସିଲେ।
କ'ଣ ପାଇଁ ନେଇକି ଆସିଲେ?
କ'ଣ ପାଇଁ ନେଇକି ଆସିଲେ? ପୂର୍ବ ଶତ୍ରୁତା କ'ଣ? ଆମେ ଆସୁଥିଲୁ ମଣ୍ଡି, ଧାନ ମଣ୍ଡି ପାଇଁ ଯାଇଥିଲୁ ବିଜୁପୁର। ବିଜୁପୁର ଆସିବା ଭିତରେ, ତାଙ୍କ ଗାଁ ପଟେ ଆସିବା ଭିତରେ, ଆମ ଗାଁକୁ ଗୋଟେ ରାସ୍ତା ଅଛି, ସେଇ ସମୟ ଆସିବା ଭିତରେ ସେ ତାଙ୍କ ପୋଖରୀରୁ କିଏ ମାଛ ନେଇଛି କ'ଣ କରୁଛି, ଆମକୁ ସେ ଦେଖିଲେ। ସେଇ ସମୟ ଦେଖିବା ଭିତରେ ତାପରେ ସେତେବେଳେ କିଛି ନ କହି ତା ପରଦିନ ସକାଳୁ ଯାଇ ବର୍ତ୍ତମାନ ବକାଗଡ଼ା କଲେ। କରିବା ଭିତରେ ଆମେ କହିଲୁ, ଆମେ ଏ ବିଷୟରେ କିଛି କହିପାରିବୁନୁ, ତମେ ଆମକୁ ପଚାରନ୍ତୁନି। ଦୁଇଥର ପଚାରିଲେ ଆମେ ଏଇ କଥା ଏଇ
ଆପଣ ମାଛ ଚୋର ସନ୍ଦେହରେ ସେମାନେ?
ଆଜ୍ଞା, ସେଇ କଥା କହିବା ଭିତରେ ଆମେ କହିଲୁ, ଆମେ ଏ ବିଷୟରେ କିଛି କହିପାରିବୁନୁ, ଆମକୁ ଏ କଥା ପଚାରନ୍ତୁନି। ସେଇ ରାଗ ରଖି ମୋତେ ଉଠେଇ ନେଇ ଖୁଣ୍ଟିରେ ବାନ୍ଧି କରେଣ୍ଟ ଚାର୍ଜ କରିବେ ବୋଲି କହିଲେ। ମୋତେ ବାଡ଼େଇଛନ୍ତି ବି, ସେଠି ବାଉଁଶ ମୂଳିରେ ବାଡ଼େଇଛନ୍ତି। ତାପରେ ଯାଇ ଦାଦା ଆଉ ମୋ ଭାଇ ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସେ ଖୋଲିଲେ। ତାପରେ କିଛି ସମୟ ପରେ ଥାନା ଅଧିକାରୀ ଯାଇ ମୋତେ ନେଇକି ଆସିଲେ।
ଆଚ୍ଛା, ଥାନାରେ ଆପଣ ଲିଖିତ ଅଭିଯୋଗ କଲେ?
ଆଜ୍ଞା।
ଥାନା
ଏଇ ଯେଉଁ କଥା, ପରିବାର ଅଶାନ୍ତି, ଖାଇବାକୁ ନାହିଁ, ଚୁଲି ନାହିଁ, ଚାଳ ନାହିଁ, ସିଲିଣ୍ଡର ସିଆଡ଼େ, ଦୁଃଖଦାୟକ ଘଟଣା। ବହୁତ ଅଭିଜ୍ଞତା ମୋର ଅଛି ଆଜ୍ଞା। ପିଲାଟି ମୁଁ ବହୁତ କଥା ଜାଣିଛି, କିନ୍ତୁ କରିବ କିଏ? ଆମର ଧୈର୍ଯ୍ୟ ନାହିଁ ବାପା। ଏ ଯେଉଁ ବେଆଇନ କାମ ଚାଲିଲା, ସେଠି ଯେଉଁ ନିର୍ଯାତନା ଦିଆଗଲା, ଆମ ଇଜ୍ଜତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଜ୍ଞା ଜାଣିଲା। ଆମ ପାଞ୍ଚ ପୁରୁଷର ଘର ମାନେ ମୁରବୀ ଶୂନ୍ୟ। ଯଦି ମୋର ଗୋଟେ ଭାଇ ରିସେଣ୍ଟଲି ମଲେ, ସେ ଥିଲେ ମୁରବୀ ଘରର। ସେ ମୁରବୀଟା ମରିଯିବା ପରେ ଏମାନଙ୍କୁ ଖେଳ ଖେଳିବାକୁ ନହେଲେ ଆମେ କିଏ, ଥାନା କିଏ, ସବୁ କଥା ସେ ତୁଲେଇଥାନ୍ତେ। ମୁରବୀ ଶୂନ୍ୟ ହେଇଯିବା ପରେ ଆମେ ବେସାହାରା ହେଇଗଲୁ। ଏ କାଣ୍ଡ ଦେଖିକି ବେସାହାରା ହେଇଗଲୁ। ଘରେ ଆପଣ ବିଶ୍ୱାସ କରନ୍ତୁ, ଯଦି ବର୍ଷା ହେଉଛି, ଚାଳ ନାହିଁ, ସିଲିଣ୍ଡର ନାହିଁ, ଆମ ପିଲା ଛୁଆ ଉପବାସ। ତା ସତ୍ତ୍ୱେ ଧୈର୍ଯ୍ୟ ଅଛି, ନ୍ୟାୟ ମିଳିବ। ଯଦି ଜଗନ୍ନାଥଙ୍କ ଦରବାରରେ ମୋ ପିଲା ଅନ୍ୟାୟ କରିଥିବେ, ତାହେଲେ ସେ ଦଣ୍ଡ ପାଆନ୍ତୁ, କିଛି କଥା ନାହିଁ। ଆମେ ଆପଣମାନଙ୍କୁ ଡାକିବାର କଥା ହେଉଛି କଣ? ଆପଣମାନଙ୍କ ଦୁଃଖ ଜଣେଇବାର କଥା ହେଉଛି। ବେସାହାରା ଆଜ୍ଞା, ଯେତେ କଥା ଗୁଡ଼ା ଅଛି, ବେସାହାରା, ଆମେ କିଛି କରିପାରୁନାହୁଁ। ଏତିକି ମୋର ଅନୁରୋଧ, ଆପଣ ଉଚିତ ନ୍ୟାୟ ଦିଅନ୍ତୁ। ଏ କଙ୍ଗାରୁ ଶାସନ, ଏ ଶାସନରେ ଆମେ କେତେ ଯେ ଅବସ୍ଥାରେ ଅଛୁ।
ଏ କେମିତି ନ୍ୟାୟ?
You can don't imagine. ପାଠ ପଢ଼ା ଯାହା ହଉ ଦୁଇ ଅକ୍ଷର ପଢ଼ିଛି ଆଜ୍ଞା। ଖବରକାଗଜରେ ଚାକିରି କରିଥିଲି ବୋଲେ ସାମ୍ବାଦିକ, ଅଣସାମ୍ବାଦିକରେ ଆମେ ଯାଉ। କେତେ କେତେ କଥା ହେଇଛି ଆଜ୍ଞା। ପରିଚୟ ବେଶୀ ଦେବା ଦରକାର କହିଲି ଆପଣମାନଙ୍କୁ। ସେ ସଂସ୍ଥାରେ କରିଛୁ, ବଳ ନାହିଁ, ଚାଲିବାକୁ ଶକ୍ତି ନାହିଁ, ଘରର ମୁରବୀ ମୁଣ୍ଡ ଚାଲିଯାଇଛି, ବେସାହାରା। ଏ ଅବସ୍ଥାରେ ଆପଣମାନଙ୍କୁ ଡାକିବାର ହେଉଛି, ନ୍ୟାୟ ଦିଅନ୍ତୁ ଆଜ୍ଞା, ଆଉ କିଛି ନାହିଁ, ନ୍ୟାୟ ଦିଅନ୍ତୁ।
ଆଶ୍ରୟ ନେଇଥାନ୍ତେ ସେମାନେ, ପୋଲିସ, ସେ ଯେଉଁ ଗାଁ ଲୋକ ପୋଲିସକୁ ଜଣେଇଥାନ୍ତେ। ନିଜ ହାତକୁ କ୍ଷମ ପାୱାର ନେବାଟା, ନିଜ ହାତକୁ ଯେଉଁ ଆଇନ ଶୃଙ୍ଖଳା ହାତକୁ ନେବାଟା, ଏଇଟା ପୁରା ବେଆଇନ। ଯେକୌଣସି କେସ୍ରେ ଆପଣ ଏମିତି ବି ଜଣେ ଚୋରି କଲେ ବି, ପ୍ରକୃତ ଚୋରକୁ ବି ଧରିକି ଯଦି ଆପଣ ବାଡ଼େଇ ଦେବେ, ଆପଣ ଜେଲ୍ ଯିବେ। ଆପଣ ଫାୟାର କରି ମାରିଦେବେ ଘରେ, ଆପଣଙ୍କର ବି କେସ୍ ଆପଣଙ୍କ ବିରୁଦ୍ଧରେ ହେବ, ଜେଲ୍ ଯିବେ। ବର୍ତ୍ତମାନ କଥା ହେଉଛି ଯେ ସିଏ ଯେତେବେଳେ ତାଙ୍କର ଗୋଟେ ମୋଟର ସାଇକେଲରେ ଯାଉଛନ୍ତି ଜଣେ ଲୋକ, ସିଙ୍ଗିଲ ଲୋକ, ସେତେବେଳେ ତାଙ୍କୁ ବାଟରୁ ଅଟକେଇକିରି ତାକୁ ନେଇକିରି ଗାଁକୁ ଟେକି ନେଇଗଲେ, ଇଏରେ ବାନ୍ଧିକି ନେଇଗଲେ। ଯେତେବେଳେ ତାଙ୍କୁ ଆବସ୍କଣ୍ଡେଡ଼ କଲେ, ସେଥିରେ ଫାଷ୍ଟ ଗୋଟେ ଧାରା ଆସିବ। ସେ ଧାରାରେ ସିଏ ଆଗ ଧରା ହେବେ। ଯେମିତି 156 ଧାରାରେ ସିଏ ଆଗ ପୋଲିସ କେସ୍ କରିବା କଥା। ତାପରେ ଯେତେବେଳେ ତାଙ୍କ ସେଠି ତାଙ୍କୁ ଥ୍ରେଟନିଂ ଦେଲେ ଏବଂ ବାଡ଼େଇଲେ ବାନ୍ଧିକିରି, ଯେଉଁଟାକି ଗୋଟେ ବିଟିଂ, ଯେଉଁଟାକି ଗୋଟେ ମାସ୍ ବିଟିଂ, ତାକୁ ବାଡ଼ିଆ ବାଡ଼ି କଲେ ଏବଂ ଇଞ୍ଜୁର୍ଡ କଲେ।
ଆମର BNSS, ଭାରତୀୟ ନ୍ୟାୟ ସଂହିତାରେ କହୁଛି 115, 116, 117। 117 ମାନେ ଗ୍ରେଭିୟସ୍ ଇଞ୍ଜୁରି, ଆଉ 116 ହେଉଛି ଆପଣ ଇଞ୍ଜିଓର ହେଇଥିବ, ତ ରକ୍ତପାତ ହେଇଥିବ, ଇଏ ହେଇଥିବ। ଏବଂ ତାକୁ ଯେଉଁ ବାନ୍ଧିକି ବାଡ଼େଇଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଫୌଜଦାରୀ କେସ୍। ଏଥିରେ ସାଙ୍ଗେ ସାଙ୍ଗେ ବିନା ଆପଣଙ୍କର ୱିଦାଉଟ୍ ଇଏରେ, ୱାରେଣ୍ଟରେ ପୋଲିସ ସାଙ୍ଗେ ସାଙ୍ଗେ ସେ ଲୋକ ଆରେଷ୍ଟ କରିପାରିବ ଯିଏ ବାଡ଼ଉଛି। ଏଟା ନିୟମ ଆଇନ ଅଛି। ସେ ଯେକୌଣସି ଲୋକ, ଯେତେ ଲୋକ ଦୋଷ କରିଥାଉ, ଯଦି ଜଣକୁ ବାନ୍ଧିକି ବାଡ଼େଇବ, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ। ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିପାରିବ। କିନ୍ତୁ ସେ ଜିନିଷ କଲେନି। ପୋଲିସ ନିଜେ ଉପସ୍ଥିତ ଥିଲେ, ପୋଲିସ ଆସି ପହଞ୍ଚିଲା ବୋଲି ସେ କହିଲେ। ତାପରେ ଚୋରି କେସ୍ରେ ସେ ତାଙ୍କ ବିରୁଦ୍ଧରେ ଦେବା କଥା, ଯେହେତୁ ତାଙ୍କର ଇଏ ଛଡ଼େଇ ନେଇ ଚାଲିଗଲେ, ଯେଉଁ ସିଲିଣ୍ଡର ନେଉଥିଲେ ଏବଂ ତାଙ୍କର ବ୍ରେସଲେଟ୍ ଏବଂ ସବୁ କାଗଜପତ୍ର ଯେଉଁ ଥିଲା ସବୁ ନେଇ ଚାଲିଗଲେ, ଗ୍ୟାସ୍ର କାଗଜ କ'ଣ ଥିଲା। ତେଣୁ ଏଇ ଯେଉଁ ଚୋରି କେସ୍ରେ ଆଗ ତାଙ୍କ ବିରୁଦ୍ଧରେ କେସ୍ ଦେବା କଥା, ପୋଲିସ ସେଇଟା ଦେଲାନି। ତାପରେ ଆପଣଙ୍କର ତାଙ୍କର ଯେଉଁ ସମ୍ମାନ ହାନି ହେଲା ଲୋକଙ୍କର ବିଭିନ୍ନ ଜାଗାରେ, ଆଗରୁ ଥିଲା ସେଇଟା ଆମର CPCରେ, ଯେଉଁ CrPCରେ ଥିଲା 300, 499, 500, 500 ଥିଲା ସେକ୍ସନ୍। ବର୍ତ୍ତମାନ ସେ BNSରେ ଆମର ସେଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେଇଟା ହେଇଛି 306 ହେଇଯାଇଛି। 306 ଧାରାରେ ବର୍ତ୍ତମାନ ତାଙ୍କର ଯେଉଁ ଅସମ୍ମାନ ତାଙ୍କୁ କଲେ ଗାଁରେ ଏବଂ ତାଙ୍କର ପରିବାରର ଅସମ୍ମାନ ହେଲା, ତା ବିରୁଦ୍ଧରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା। ଆଉ ପୋଲିସର ନିୟମ ହେଉଛି, ଆପଣ 24 ଘଣ୍ଟା ଭିତରେ, ଆପଣ ସପୋଜ ଗୋଟେ ଏଫେଆର ଦେଇଛନ୍ତି, 24 ଆୱାର୍ସ ଭିତରେ ଆପଣ ତାର ଯେମିତି ହେଲେ ସେକୁ ରେଜିଷ୍ଟ୍ରି କରିବେ।